ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ବାରିପଦା ପେଶୀୟଲ୍ ମୁଢି ମଟନ୍। ତା ପାଇଁ ମଟନ୍ ରଖିଦେଇଛି, 1 କିଲୋ ମଟନ୍ ମାରିନେଟ୍ କରି ରଖିଛି। ପିଆଜ, ଆଳୁ, ମସଲା ସବୁ ନେଇଯାଇଛି। ଚାଲନ୍ତୁ ମଟନ୍ଟାକୁ ପ୍ରଥମେ ବନେଇଦେବା, ତାପରେ ମୁଢ଼ିର ପ୍ରିପାରେସନ୍ କରି ମୁଢ଼ି ମଟନ୍ ବନେଇବା। ବନେଇବା ଷ୍ଟାର୍ଟ କରିବା। ଆମେ ଗୋଟେ ଏମିତି ପ୍ରେସର୍ କୁକର୍ରେ ମୁଁ ତେଲ ଦେଇଦେଇଛି। ତେଲ ତାତିଗଲାଣି, ଗୋଟା ମସଲା ଦେଇଦେବା। ତାପରେ ଆମର ପିଆଜ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଭାଜିବା। ପିଆଜକୁ ଲୋ ବଡ଼ କରିକି ଭଲ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲା ପରେ ମସଲା ଆଡ଼୍ କରିବା। ପିଆଜଟି ଭାଜି ହୋଇଗଲାଣି, ତା ଦେହରେ ଆମେ ପିଆଜ ବଟା ଦେବା। ପିଆଜ ବଟାକୁ ଟିକେ ଭଲ କଷିବା ଶୁଖା ହେବା ଯାକେ। ତାପରେ ଜିରା, ଅଦା, ଧନିଆ ବାଟିକି ତାକୁ ଦେବା। ଆଗ ପିଆଜଟାକୁ କଷି ନେବା ଭଲକି। ଧନିଆ, ଜିରା, ଅଦା ପେଷ୍ଟ ଦେବା। ତାକୁ ଟିକେ ଭଲସେ କଷିବା ପାଣି ଛାଡ଼ିବା ଯାକେ। ଶୁଖା ହେଇଗଲା ପରେ ରସୁଣ ପେଷ୍ଟ ଦେବା। ଶୁଖା ହେବା ଯାଏ କଷିବା, ତାପରେ ରସୁଣ ପେଷ୍ଟ ଦେବା। ଅଦା, ଜିରା, ଧନିଆ କଷି ହେଇଗଲାଣି, ଆମେ ରସୁଣ ପେଷ୍ଟକୁ ଦେବା। ରସୁଣ ପେଷ୍ଟକୁ ଆମେ ଭଲକି କଷିବା, ତା କଞ୍ଚା ଫ୍ଲେଭର୍ ଯିବା ଯାକେ କଷିବା। ଆଉ ମସଲା ଟିକେ କଷି ହେଇଗଲାଣି, ଲଙ୍କା ପାଉଡ଼ର ଦେଇଦେବା। ଏଠି ଗରମ ମସଲା ରଖିଛି, ମିଟ୍ ମସଲା, ଲୁଣ, ହଳଦୀ ଦେବା। ତାପରେ ଶୁଖା ମସଲା ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ବର୍ତ୍ତମାନ ଆକୁ ଭଲକି କଷିବା। ପାଣି ଦେଇଦେବା, କାରଣ ଶୁଖା ମସଲାରେ ପାଣି ନଦେଲେ ପୋଡ଼ିଯିବ। ତାକୁ ଭଲକି ଘୋଡ଼େଇ ଘୋଡ଼େଇ କଷିବା। ମଝିରେ ମଝିରେ ଘୋଡ଼େଇ ଟିକେ କାଢ଼ିକି ଆମେ ତାକୁ ଗୋଳେଇ ଦେଇଥାଉ, ନାଇଁ ତ ତଳୁ ଲାଗିଯିବ। ଏଇ ଷ୍ଟେଜ୍ରେ ମସଲା ଟିକେ କଷି ହେଇଗଲାଣି, ଆଳୁ ଦେଇଦେବା। ମୁଁ ଆଳୁକୁ ଭାଜି ନଥିଲି, କଞ୍ଚା ଆଳୁରେ କରିବି। ଏଇଠି ଆଳୁ ଦେଲେ ମସଲା ସହିତ ଆଳୁ ଟିକେ ଭାଜି ହେଇଯିବ। ଆଉ 5-10 ମିନିଟ୍ କଷିବା। ତାପରେ ଆମେ ମଟନ୍ ଆଡ଼୍ କରିବା। ଟିକେ ଘିଅ ଦେବା। ଏଠି ଦେଶୀ ଘିଅ ଚାମଚ ଖଣ୍ଡେ ଦେଉଛି। ଘିଅଟା ଏଇଥିରେ ଦେଲେ ତରକାରୀ ମିକ୍ସ ହୋଇଯିବ, ଟେଷ୍ଟ ବି ଭଲ ଆସିବ, ଫ୍ଲେଭର୍ ଆସିବ ମଟନ୍ଟାର ଭଲ। ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନେଇବା ଟିକେ ଘିଅ ଦେଇକି। ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ମସଲା ଟିକେ କଷି ଦେଇଥାଉ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ତରକାରୀର ମସଲାର ଗ୍ରେଭିର। ଆଉ ଟିକେ କଷିଲା ପରେ ଆମେ ଆ ଦେହରେ ମଟନ୍ ଆଡ଼୍ କରିବା। ଦେଖନ୍ତୁ, ମସଲାର କେତେ ସୁନ୍ଦର କଲର୍ ଆଉ ତେଲ ବି ଛାଡ଼ି ଆସିଲାଣି। ଆଉ ବେଶୀ କଷିବାନି, ଅଳ୍ପ ଟିକେ 5 ମିନିଟ୍ ଦେବ କଷିବା। 5 ମିନିଟ୍ ହେଇଗଲାଣି, ଘୋଡ଼ଣୀ କାଢ଼ିବା। ଏମିତି ନିଶ୍ଚିନ୍ତ ଘୋଡ଼େଇ ଘୋଡ଼େଇ କଷନ୍ତୁ, ଶୀଘ୍ର ମସଲାଟି କଷି ହେଇଯାଇଥାଏ, ଫ୍ଲେଭର୍ ବି ଭଲସେ ରହିଥାଏ। ଏଥରକ ମାରିନେଟ୍ କରିଥିବା ମଟନ୍ ଦେଇଦେବା। ମଟନ୍ ଦେଇ ସାରିଲା ପରେ ମଟନ୍ଟା ପୁରା 80% ସିଝିବା ଯାକେ ଆମେ କଷିବା। 80% ସିଝିଗଲା ପରେ ଆମେ ପାଣି ଆଡ଼୍ କରିବା। ବର୍ତ୍ତମାନ ମଟନ୍କୁ ଆମେ ଘୋଡ଼େଇ ଘୋଡ଼େଇ ମିଡ଼ିୟମ୍ ଆଞ୍ଚରେ କଷିବା। ଦେଖନ୍ତୁ, ମଝିରେ ମଝିରେ ଘୋଡ଼ଣୀ କାଢ଼ିବା, ମଟନ୍ଟାକୁ ଟିକେ କଷୁଥିବା, ତ ତଳୁ ଲାଗିଯିବ। ଏମିତି ବାରମ୍ବାର ଆମେ କଭରଟି କାଢ଼ିକି ମଟନ୍ଟାକୁ ଲଉଟ ପାଉଟ କଷିବା, ନହେଲେ ତ ତଳୁ ଲାଗି ପୋଡ଼ିଯିବ। 80% ପରେ ଆମେ ଟିକେ ଗରମ ପାଣି କରିକି ଦେବା। କାଢ଼ିବା। ଦେଖନ୍ତୁ, ପୁରା ପରଫେକ୍ଟ ବନିଯାଇଛି, ନରମ ହେଇଗଲା ମଟନ୍ଟି ଆମର, ସ୍ମୁଥ୍ ହେଇଗଲାଣି, କଷି ହେଇଗଲାଣି। ଆଉ ଦେହରେ ଆମେ ଗରମ ପାଣି ଦେଇଦେବା। ଦେଖନ୍ତୁ, ଝୋଳ ଟିକେ ବେଶୀ ବହଳିଆ କରିବା ନାହିଁ, ଟିକେ ପାଣିଆ କରିବା, ଭଲ ଲାଗିବ ମୁଢ଼ି ମଟନ୍ଟା। ବେଶୀ ବହଳିଆ ଝୋଳ କରିବା ନାହିଁ। ଦେଖନ୍ତୁ, ପାଣି ଦେଇଦେଲି। ଏବେ କଭର୍ କରିକି 2ଟା ସିଟି ଦେଇଦେବା। ଦେଖନ୍ତୁ, କଭର୍ କରିଦେବା, 2ଟା ସିଟି ପାଇଁ ଛାଡ଼ିଦେବା। 2ଟା ସିଟି ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଢ଼ି ମଟନ୍ର ରେସିପି, ମୁଢ଼ି ହେଇକିରି ମଟନ୍ ଦେଖେଇବି। ପ୍ରେସର୍ ଟିକେ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ତରକାରୀଟି ବନିଛି। ତା ଦେହରେ ବି ଆମେ ଗରମ ମସଲା ପାଉଚଟା ପକାଇଦେବା। ପାଉଚ ପକାଇଲେ ତରକାରୀଟା ଫ୍ଲେଭର୍ ଭଲ ଆସିଥାଏ। ଦେଖନ୍ତୁ, ଝୋଳ ପୁରା ପରଫେକ୍ଟ ବନିଛି। ସର୍ଭ କରିବା। ଦେଖନ୍ତୁ, ତରକାରୀଟି ଗୋଟେ ବାଉଲକୁ ସର୍ଭ କରିବା, ବାଉଲରେ କାଢ଼ିବା। ଦେଖନ୍ତୁ, ଆଳୁ ଗୋଟେ, ଝୋଳ, ମଟନ୍। ଦେଖନ୍ତୁ, ମୁଢ଼ି ନେଇଯାଇଛି। ମୁଢ଼ି ଦେହରେ ଆମେ ଟିକେ ସୋରିଷ ତେଲ ଦେବା।
ସୋରିଷ ତେଲ ପରେ ଆମେ ଦେଇଦେବା ଗ୍ରୀନ୍ ଚଟଣି ଟିକେ ଦେବା। ତାପରେ ଧନିଆ ପତ୍ର ଦେଇଦେବା, ପିଆଜ ଦେବା, କଞ୍ଚା ଲଙ୍କା ଦେବା, ଗୋଟେ ଲେମ୍ବୁ ଏମିତି ଫାଳେ ଲେମ୍ବୁକୁ ଚିପୁଡ଼ିକି ଦେବା। ତାପରେ ଆମେ ମଟନ୍ ଝୋଳ ଟିକେ ଦେବା। ପ୍ରସ୍ତୁତ ହୋଇଗଲା ଆମର ମୁଢ଼ି ମଟନ୍। ରେସିପିଟି କେମିତି ଲାଗୁଛି, ଆପଣମାନେ ମୋତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର। ବର୍ତ୍ତମାନ ଚାମଚରେ ଏମିତି ଆପଣମାନେ ଗୋଳେଇକି କେମିତି ଦେଖାଯାଉଛି, ଆପଣମାନେ ମୋତେ ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।